ଫ୍ରି ଟୁ ସ୍ପିକ୍ର ପ୍ରଭାବ। ଖବର ପ୍ରସାରଣ ପରେ ୪ ଜଣଙ୍କୁ ଗିରଫ କଲା ପୋଲିସ। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର କୁମ୍ଭାରୀ ଗ୍ରାମରେ ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ସେପ୍ଟେମ୍ବର ମାସ 20 ତାରିଖ ଦିନ ଘଟିଥିଲା।
ସେପ୍ଟେମ୍ବର 20 ତାରିଖ ଦିନ ମୁଇଁ ତାକେ ଫୋନ୍ କଲି 6 ବଜେ।
କିଏ କାହାକୁ ଫୋନ୍ କଲେ?
ମୋର୍ ଭଉଣୀକେ।
ଆଚ୍ଛା, ହଁ।
ଫୋନ୍ କଲି ଯେ ସେ ଭିତରେ ନେ ମୋତେ ମାରି ଦଉଛନ୍ ବୋଲିକରି ସେ ମୋତେ କହିଲା। ମାରି ଦଉଛନ୍ ବୋଲିକରି କହିଲା କି ସେ ଭିତରେ ନେ ଫୋନ୍ କଟିଗଲା। ଆମେ ଆର୍ କଲ୍ ବ୍ୟାକ୍ କନୁ, ସେମାନେ ଆର୍ ଫୋନ୍ ଜୁରି ଦେଇଥିଲେ ନା ନେଇ ଉଠେ ନା। ସେ ଭିତରେ ଆମେ ପହଞ୍ଚନୁ, ପହଞ୍ଚଲା ବେଳକେ ମାରି ଦେଇକରି ଡେଡ଼୍ ବଡ଼ି ବାହାରେ ପକେଇ ଦେଇଥିଲେ। ସନ୍ଦେହ ପଡ଼ିଲେ ନେପାଳ ଆଉ ତା ମିସେସ୍ ଆଉ ତା ଶାଶୁ ଦୁଇଟା ଆଉ ତା ଶ୍ୱଶୁର।
ଏହାକୁ ନେଇ ଫ୍ରି ଟୁ ସ୍ପିକ୍ରେ ଏକ ତଥ୍ୟ ପ୍ରମାଣମୂଳକ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପୋଲିସ ନଜରକୁ ଆସିଥିଲା ଏହି ଘଟଣା। ପରେ ପୋଲିସ ଆମ ପ୍ରତିନିଧିଙ୍କୁ ଡାକି ଖବରର ସତ୍ୟାସତ୍ୟ ତଥା ପ୍ରମାଣ ମଧ୍ୟ ଖୋଜିଥିଲେ। ସମସ୍ତ ବିଷୟ ଅବଗତ ହେବା ପରେ ଗତକାଲି ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଗୋଲମୁଣ୍ଡା ଆଇଆଇସି ସି ଯୁଗଳ ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ କୁମ୍ଭାରୀ ଗାଁକୁ ଯାଇ ତଦନ୍ତ କରିଥିଲେ।
ସେ ଝିଅକେ ଆଜି ଘର ପତେ ଯୌତୁକ ଡିମାଣ୍ଡ କରି କରି ଆଜି ମାରି ଦେଇଛନ୍। ଏଇ ଭିତରେ ନେ ଆମେ ୪ ଜଣକେ ସନ୍ଦେହ କରୁଛୁ ଆଜ୍ଞା। ସୁନା ଦେଇ, ନେପାଳ, ତାର ପଛେ ତାର ମା ଦୁଇଟା।
ଏ ସମ୍ପର୍କରେ ଖବର ପାଇ କଳାହାଣ୍ଡି ଜିଲ୍ଲାର ଅନ୍ୟତମ ସାମାଜିକ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ମହିଳା ଶାଖାର ସଭାନେତ୍ରୀ ଝିଲିମିଲି ପାଳ, ରାଜେଶ୍ୱରୀ ସାହୁ, ପୂଜା ବାଗ ଏବଂ ସୁନିତା ବାଗ ପ୍ରମୁଖ ପହଞ୍ଚିଥିଲେ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସଭାନେତ୍ରୀ ଦାବି କରିଛନ୍ତି।
କୁମାରୀ ଗାଁର ବଧୂ ହତ୍ୟା ହେଇଥିଲା। ଆମେ ତ ସାଟିସ୍ଫ୍ୟାକ୍ସନ୍ ଅଛୁ ପୋଲିସର ଇନକ୍ୱାରିରେ, ଯାହା ବି କରିଛନ୍ତି ଆମକୁ ପସନ୍ଦ ଆସିଲା। ଆଶା କରୁଛୁ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ପୋଲିସ ତଦନ୍ତ କରି ସମସ୍ତ ଯୌତୁକ ସାମଗ୍ରୀ ମୃତକର ପରିବାରକୁ ହସ୍ତାନ୍ତର କରିଥିଲେ। ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାର ତଦନ୍ତ ଚାଲିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କ ଝିଅକୁ ଯୌତୁକ ନିର୍ଯାତନା ଦେବା ସହ ହତ୍ୟା କରାଯାଇଛି ବୋଲି ମୃତକର ବାପା ଓ ଭାଇ ଅଭିଯୋଗ କରିଛନ୍ତି। ମାତ୍ର ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି ମୃତକଙ୍କ ସ୍ୱାମୀ କହିଛନ୍ତି।
ସେମାନେ ମିଛ କଥା କହୁଛନ୍ ସାର୍, ଆରୁ ସାମାନ ପତ୍ର ନେବାର ଡିମାଣ୍ଡରେ ସେମିତି କରୁଛନ୍। ବିହା ହେଇକରି 7 ବର୍ଷ ପୁରୁଷେ ନା, ହେତ୍କି ଦିନ ଡିମାଣ୍ଡ ଥିଲେ କାଁ ନେଇଥିତା କି ସାର୍?
ଗୋଲମୁଣ୍ଡା ପୋଲିସ ଭାରତୀୟ ପିଙ୍ଗଳ କୋଡ୍ ଧାରା 498 ଏ ବାଇ 304 ବି ବାଇ 34ରେ ମାମଲା ରୁଜୁ କରି କୋଭିଡ ପରୀକ୍ଷା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ସାକ୍ଷୀମାନଙ୍କୁ ପଚରାଯାଇଛି ଏବଂ ପିଏମ୍ ରିପୋର୍ଟ ବି ଆସିଲାଣି। ଆଉ ଏଥିରୁ ଜଣାପଡ଼ୁଛି ଯେ କିଛି ନିଶ୍ଚୟ ଫାଉଲ୍ ପ୍ଲେ ଏଠି କରାହେଇଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ ୪ ଜଣଙ୍କୁ ଏଥିରେ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଆଉ ଅଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ମୃତ ଅଞ୍ଜନାଙ୍କ ସ୍ୱାମୀ କରୋନା ପଜିଟିଭ ଚିହ୍ନଟ ହେବାରୁ ତାଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।